ବସ୍ତା ଜଳେଶ୍ୱର ସିଂଲା ଅଞ୍ଚଳରେ ବେଧଡ଼କ ଧଳା ଜହର କାରବାର, ତିନି ବେପାରୀ ସମେତ 800 ଗ୍ରାମ ଜହର ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଜଳେଶ୍ୱର ସିଂଲା ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନ ସମେତ ଜାତୀୟ ରାଜପଥ ଗାନ୍ଧୀ ଛକ ପାର୍ଶ୍ୱ ବାଲିଆପାଳ ଯିବା ରାସ୍ତା, କୁଡ଼ିଆ ଚଟାଣ ଲଙ୍ଗଲେଶ୍ୱରକୁ ଯିବା ରାସ୍ତା ଜାମଶୁଳି ନିକଟରେ ଧଳା ଜହର ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ସ୍ପେଶାଲ ଟିମ୍ ଦ୍ୱାରା ତିନି ଜଣ ବେପାରୀଙ୍କୁ ଧରିବା ସହିତ ସେମାନଙ୍କଠାରୁ ଆନୁମାନିକ 80 ଲକ୍ଷ ଟଙ୍କାର ବିପୁଳ ମାତ୍ରାରେ ଧଳା ଜହର ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଜଳେଶ୍ୱର ଓ ବସ୍ତା ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 800 ଗ୍ରାମର ଧଳା ଜହର ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ। ଗିରଫ ବ୍ୟବସାୟୀମାନେ ହେଲେ ସିଂଲା ଥାନା ମୁଗପାଳ ଗ୍ରାମର ପରେଶ ଦାସ, ଦେଭୋଗ ଗ୍ରାମର ଶେଖ ସେକୁର ଉଦ୍ଦିନ ଏବଂ ଜଳେଶ୍ୱର ଥାନା ଶାସନବାଡ଼ ଗ୍ରାମର ଶେଖ ମୁସ୍ତାଫା ବୋଲି ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ବିଭାଗ। କିଛି ଦିନ ଧରି ବ୍ରାଉନ୍ ସୁଗାର ବେପାରୀ ଓ ନିଶା କାରବାର ଉପରୁ ବାଲେଶ୍ୱର ତଥା ବସ୍ତା ଜଳେଶ୍ୱର ଅବକାରୀ ବିଭାଗ ଓ ପୋଲିସ ଅନୁକମ୍ପା ଦେଖାଉ ଆସୁଥିଲା, ଯାହାଫଳରେ ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ଜଣାଯାଇଛି। ଅପରପକ୍ଷେ ବସ୍ତା, ଜଳେଶ୍ୱର, ରୂପସା ଥାନାଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥା ଥିଲେ ମଧ୍ୟ ରାଜପଥରେ ପ୍ରତିଦିନ ବେପରୁଆ ଭାବେ ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଚାଲାଣ ହେଉଛି। ପ୍ରତ୍ୟେକ ଦିନ ରାଜପଥର ଯେକୌଣସି ସ୍ଥାନରେ ଛିନତାଇ, ଡକାୟତ ଲାଗି ରହିଛି। ପୋଲିସ ଟେର ପାଉନି। ହେଲେ ଜନୈକ ହୋମଗାର୍ଡ କେତେଜଣ ଅସାମାଜିକ ଯୁବକଙ୍କୁ ନିୟୋଜିତ କରି ଗୋରୁଗାଡ଼ି, ମାଛ ଜାଆଁଳା ଟ୍ରକ୍, ପରିବା ଗାଡ଼ିରୁ ଚାନ୍ଦା ଆଦାୟ କରୁଛନ୍ତି ଓ ଛିନତାଇମାନଙ୍କୁ ପୋଲିସ ଗାଡ଼ି ଥାନାରୁ କେତେବେଳେ ବାହାରୁଛି ଜଣାପଡ଼ୁନି। ଏଭଳି ଭାବରେ ଆମ ଆଇନ ଶୃଙ୍ଖଳା ଚାଲିଛି ବୋଲି ବସ୍ତା ଅଞ୍ଚଳର ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।